କ'ଣ ପାଇଁ କାନ୍ଦୁଛି ଦେଖନ୍ତୁ ଆପଣମାନେ। କ'ଣ ଆମ ଘରେ କ'ଣ ପାଇଁ ଝଗଡ଼ା ହେଲା କି କ'ଣ ହେଲା, ମୁଁ ଆଜି ବହୁତ କାନ୍ଦୁଛି କି କ'ଣ ପାଇଁ କାନ୍ଦୁଛି, ତ ଆପଣ ପୁରା ଭିଡ଼ିଓଟାକୁ ଦେଖିଲେ ଆପଣମାନେ ଜାଣିପାରିବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ଆପଣମାନେ ଦେଖିପାରୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GRS express. ତ ଆପଣ ଆଜି ଗୋଟେ ନୂଆ କଥା ଆପଣଙ୍କୁ ଦେଖେଇ, ମୁଁ ଆଜି ରୋଷେଇ କରିବି। ତ ଆଜି ମୋର ରୋଷେଇ କ'ଣ କରିବି, କେମିତି କରିବି, ଆଜି ଖରାରେ ଗରମରେ କ'ଣ କେମିତି କରିବି, ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ ଦେଖିବା ଆଜି ମୁଁ ଆଜି କ'ଣ ରୋଷେଇ କରୁଛି ଆଉ କେମିତି ଲାଗୁଛି ଆମର ପରିବାରଙ୍କୁ ଆଜି ରୋଷେଇ, ମୋ ରୋଷେଇଟା ଆଜି କେମିତି ଲାଗୁଛି। ତ ଚାଲନ୍ତୁ, ଡେରି ନ କରିକି ଆମ ରୋଷେଇ ଦେଖିବା। ଆଉ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ମାରିଦିଅନ୍ତୁ। ମୁଁ ଯେତିକି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କୁ ପାଖକୁ ସବୁଯାକ ପହଞ୍ଚିଯିବ। ତେଣୁ ଆପଣମାନଙ୍କ ଭଲ ପାଇବା ଥାଉ, ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ସବୁବେଳେ ଥାଉ, ଆମେ ଯେମିତି ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରି ଆପଣଙ୍କ ପାଖକୁ ଛାଡ଼ିପାରିବୁ। ଆଉ ତା ଡେରି ନ କରିକି ଚାଲନ୍ତୁ ଦେଖିବା କ'ଣ ଆମର ରୋଷେଇ ହେବ ଆଜି। Let's go. ଏବେ ଆମର ସବୁ ରେଡ଼ି ହେଇଯାଇଛି, କ'ଣ କ'ଣ ହେବ ଆଉ କ'ଣ। ଏଇଖିଣି ରସୁଣ ଛଡ଼ା ହେବ, ଅଦା କଟା ହେବ, ଆଉ ତାପରେ ଧନିଆ ପତ୍ର ବି ଆସିଯାଇଛି, ଗାଜର, କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ ହେବ। ଆଉ କାକୁଡ଼ି ବାହାର କରିବୁ, କାକୁଡ଼ି ସାଲାଡ଼ ହେବ। ଆଉ ତାପରେ କ'ଣ ହେବ, ତ ତାପର ନେକ୍ସଟ ଆଗକୁ ବଢ଼ିବା। ତାପରେ କ'ଣ ହେବ ମୁଁ ଆପଣଙ୍କୁ, ଆପଣମାନେ ଦେଖି ଜାଣିପାରୁଥିବେ, ଅଦା, ରସୁଣ, ପିଆଜ ଥୁଆ ହେଇଛି, ମାନେ କ'ଣ ହେବ। ତ ତାପରେ ଆପଣମାନେ ଦେଖିବେ କ'ଣ ରୋଷେଇ ହେଉଛି, କ'ଣ ହେବ ଆଉ କେମିତି ମୁଁ ଆଜି ରୋଷେଇ କରୁଛି ଆଉ କେମିତି ଲାଗୁଛି, ତାପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି।
ତ ଏବେ ମୋର ସବୁ କଟାକଟି ସରିଗଲାଣି, ଖାଲି ପିଆଜ କଟା ବାକି ଅଛି। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପିଆଜ କାଟିବା ଯେତେ କଷ୍ଟ, ଆଉ ମୁଁ ପିଆଜ କାଟିବି ମାନେ ମୋର ଅବସ୍ଥା ଯାହା ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜ କାଟୁଛି ଆଉ କ'ଣ ଅବସ୍ଥା ମୋର ହେଉଛି। ପିଆଜ କାଟିକିରି ମୁଁ କେତେ କାନ୍ଦୁଛି ବର୍ତ୍ତମାନ ଦେଖିବେ। ପିଆଜ ଯିଏ ଯେଉଁଠି ଯିଏ କାଟିବ ମାନେ ମୁଁ ପାଖରେ ଯଦି ବସିଥିବି, ତ ମୋ ଆଖିରେ ଖାଲି ଧାର ଧାର ହେଇକି ଲୁହ ବୋହିଯିବ। ସବୁ କରିବି, କିନ୍ତୁ ପିଆଜ କାଟିଲା ମାନେ ଭାରି କଷ୍ଟ। ପିଆଜ କାଟିବା ମୋତେ ବହୁତ କଷ୍ଟ। ତ ତେଣୁ ଯେତେବେଳେ ରୋଷେଇ ଆଜି ମୁଁ ଦାୟିତ୍ୱ ନେଇଛି, ତାହେଲେ ପିଆଜ ତ କାଟିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ପିଆଜ କାଟିଲେ କେତେ ଆଖିରୁ ମୋର ଲୁହ ବାହାରୁଛି। ତ ଦେଖନ୍ତୁ।
କେମିତି ଲାଗୁଛି ବାପା, ପରିବା କାଟିକି କଷ୍ଟ?
ନା। ଖାଲି କାନ୍ଦ ଲାଗୁଛି।
ହଁ, ବଢିଆ ବଢିଆ। ହଉ, କରିବାକୁ ପଡ଼ିବ ଆଉ।
ଏବେ ସବୁ କଟାକଟି ସବୁ ସରିଯାଇଛି, ଫିନିଶ୍ ହେଇଯାଇଛି। ତ ଏବେ ଟାଇମ୍ ହେଇଯାଇଛି ବର୍ତ୍ତମାନ ରୋଷେଇ କରିବାର। ଏବେ ସବୁ ସଜାସଜି କରିକି ଥୋଇଦେଲେ ଟେନସନ୍ ଯିବ ଗୋଟେ ପ୍ରକାର ଏକାଥରେ। ତାପରେ ଗୋଟେ କରେଇ ବସିବ, ଚାଲିବ। ଏବେ ସବୁ ସଫାସଫି କରିଦେଇକିରି
ତ ଏବେ ମୋର ଯୋଗାଡ଼ ଯନ୍ତ୍ର ସବୁ ସରିଯାଇଛି। ତ ଏବେ ମୋର ଷ୍ଟାର୍ଟ ହେଇଗଲାଣି ରୋଷେଇ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଫାଷ୍ଟ ହେଉଛି, କେମିତି କ'ଣ ରୋଷେଇ ହେବ, କ'ଣ ହେବ। ତାପରେ ଆପଣମାନେ ଯଦି ରୋଷେଇ ଜାଣିନାହାନ୍ତି, ତାହେଲେ ମୋଠୁ ରୋଷେଇ ଶିଖନ୍ତୁ। ଆଉ ଜମା ସ୍କିପ୍ ନ କରିକି ମୋ ଭିଡ଼ିଓଟାକୁ ତାହେଲେ ଦେଖନ୍ତୁ କେମିତି କ'ଣ ମଟନ୍ ତରକାରୀ ହେଉଛି। ତ ଫାଷ୍ଟ ଆମେ ତେଲ, ସୋରିଷ ତେଲ ପକାଇ ଦେଇଛୁ। ଆମର ଫ୍ରିଡ଼ମ୍ କଚ୍ଚି ଘାନି ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ ହେଉଛି। ତାପରେ ବର୍ତ୍ତମାନ ଆଳୁ କଟା ହେଇଥିଲା, ଆଳୁ ପଡ଼ିଯାଇଛି, ଭଜା ହେବ ଏଇକ୍ଷଣି। ଆଳୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆଳୁଟା ଭଜା ହେବ। ତାପରେ ମସଲା କଷା ହେବ, ତାପରେ ତରକାରୀ ହେବ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଆଗକୁ ଭିଡ଼ିଓ କେମିତି କ'ଣ ହେଉଛି ରୋଷେଇ। ତ ଚାଲନ୍ତୁ।
ସୋରିଷ, ଆପଣ ଯେତେବେଳେ ମଟନ୍ କରୁଛନ୍ତି, ସେଥିପାଇଁ ସୋରିଷ ତେଲରେ କରନ୍ତୁ, ବଢ଼ିଆ ଲାଗିବ। ରିଫାଇନ୍ ତେଲ ଜମା ବି ୟୁଜ୍ କରନ୍ତୁନି। ସୋରିଷ ତେଲରେ ମଟନ୍ଟା ଟେଷ୍ଟ ଲାଗେ। ତ ଏବେ ଆମର ପିଆଜ ଆଳୁ କଡ଼ା ସରିଲା ପରେ ପିଆଜ ଭଜା ହେବ, ତାପରେ ଟମାଟୋ ପଡ଼ିବ, ତାପରେ କ'ଣ ହେବ ଦେଖନ୍ତୁ। ଆଉ ଆମର ଗରମ ମସଲା, ଏଭରେଷ୍ଟ ଗରମ ମସଲା, ଏଭରେଷ୍ଟ କମ୍ପାନୀର ଗରମ ମସଲାଟା ହେଉ କି ଏଭରେଷ୍ଟ କମ୍ପାନୀର ମଟନ୍ ମସଲା ହେଉ, ବେଷ୍ଟ। ତ ଏଭରେଷ୍ଟ ୟୁଜ୍ କରନ୍ତୁ, ଖାଦ୍ୟର ସ୍ୱାଦ ନିଅନ୍ତୁ।
ତ ସବୁଦିନ ଘରେ ସ୍ତ୍ରୀମାନେ କୁହନ୍ତି ଯେ ଆମେ ଏଇଟା କଲୁ, ସେଇଟା କଲୁ, ସେଇଟା କଲୁ, ରୋଷେଇ କଲୁ, ତ ତମେ କରିକି ଥରେ ଦେଖାଅ। ତ ଆଜି ମୁଁ ସେଇ ଚ୍ୟାଲେଞ୍ଜଟାକୁ ମୁଁ ନିଜେ ନେଇଛି ଆଉ ଘରର ରୋଷେଇ ମୁଁ ଆଜି କରୁଛି। ତ ଆପଣମାନେ ବି ଚ୍ୟାଲେଞ୍ଜ ଥରେ ଥରେ ନିଅନ୍ତୁ, ନିଜେ ନିଜେ ରୋଷେଇ କରନ୍ତୁ, ଦେଖନ୍ତୁ କ'ଣ କେମିତି ହେଉଛି। ସ୍ତ୍ରୀମାନେ ବି ଟିକେ ଘରେ ଖୁସି ହେଇଯିବେ। ଆଉ ଆଜି ମୁଁ ସେଇ ଚ୍ୟାଲେଞ୍ଜଟାକୁ ହାତକୁ ନେଇଛି। ଆଉ ଆଜି ଆମର ସେଥିପାଇଁ ମୁଁ ଆଜି ମୋ ରୋଷେଇ ଦାୟିତ୍ୱ ଆରମ୍ଭ ହେଇଛି। ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ତାପରେ ରନ୍ଧା ସରିଲା ପରେ ରୋଷେଇଟା କେମିତି ହେବ, ସେଇଟା ତ ଖାଇସାରିଲା ପରେ ସ୍ତ୍ରୀମାନେ କହିବେ। ତ ଆମେ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା ସ୍ତ୍ରୀଙ୍କ ପାଟିରୁ ୱାଓ ଶୁଣିବା ପାଇଁ। ଆଉ ଚାଲନ୍ତୁ ତାହେଲେ ଦେଖିବା କ'ଣ। ତ ଏବେ ମୁଁ ରେଷ୍ଟ ଦେଇଦେଇଛି ଆମ ସ୍ତ୍ରୀମାନଙ୍କୁ। ତ ଦେଖନ୍ତୁ, ଆମ ସ୍ତ୍ରୀ ଏବେ ରେଷ୍ଟ ନେଉଛନ୍ତି। ମାନେ କୁଲର ତଳେ ବସିଛନ୍ତି, ଆରାମସେ ଖାଉଛନ୍ତି। ଆଜି ଆମର ପାଳି ପଡ଼ିଛି ନା, ତେଣୁ ସିଏ ଆଜି ଆରାମସେ କୁଲର ତଳେ ବସି ଖାଉଛନ୍ତି। ତ ଆଜି ଆମେ ନିଆଁରେ ଆଜି ଖଟୁଛୁ। ତ ଚାଲନ୍ତୁ, ମଝିରେ ମଝିରେ ଦିନେ ଦିନେ ତାଙ୍କୁ ସାହାଯ୍ୟ କରିଦେବା, ତ ତେଣୁ ସିଏ ବି ଟିକେ ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା ଆମର ଆଳୁ କେତେ ପର୍ଯ୍ୟନ୍ତ ଗଲାଣି। ତ ଏବେ ଆମର ଆଳୁ ହେଇ ଆସିଲାଣି। ତ ଏବେ ଆମେ ଆଳୁ କାଢ଼ିବା। ଆଳୁ ଲାଲ ହେଇଗଲାଣି, ବେଶୀ କଡ଼ା ହେଇଗଲେ ଟିକେ ପିତାଳିଆ ଲାଗିବ। ତ ଆଳୁ ବର୍ତ୍ତମାନ ଆମେ କାଢ଼ିବା ଟାଇମ୍ ହେଇଗଲା। ତ ଏବେ ଆମର ଆଳୁ କଡ଼ା ସରିଛି, ଏବେ ପିଆଜ ଜାରି ହେବ। ଟିକେ ପିଆଜ ଟିକେ କଡ଼ା ହେଲା ପରେ ତାପରେ ଟମାଟୋ ପଡ଼ିବ। ତ ଚାଲନ୍ତୁ, ଡେରି ନ କରିକି ଆମର ରୋଷେଇ ଦେଖିବା କ'ଣ କେମିତି ହେଉଛି ଆଉ।
ତ ଏବେ ଦେଖନ୍ତୁ, ଟମାଟୋ କଷା ଚାଲିଛି। ଟିକେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଟମାଟୋ କଷି ହେବ। ତ ଏବେ ଆମର ଟମାଟୋ ଜାରି ହେଇଯାଇଛି। ତାପରେ ଆମେ କ'ଣ କରିବା? ତାପରେ ଆମେ ବର୍ତ୍ତମାନ ମସଲା ପକାଇବା। ମସଲା ବୋଲି ମୁଁ ଏପଟ ସେପଟ ମସଲା କିଛି ମୁଁ ୟୁଜ୍ କରୁନି, କେବଳ ଅଦା, ପିଆଜ, ରସୁଣ। ଅଦା, ପିଆଜ, ରସୁଣ ଆମର ଖାଲି କରାହେଇଛି, ଆଉ କିଛି ଅଲଗା ପ୍ୟାକେଟ୍ ମସଲା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ମସଲା ପକାଇବା। ଏବେ ପିଆଜ ଜାରି ହେଇଗଲାଣି, ଟମାଟୋ ହେଇଗଲାଣି। ଏବେ ଆମର ମସଲା ପଡ଼ିସାରିଛି। ତ ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗିବ, କାରଣ ମସଲା ଟିକେ ଯେତେ ବଢ଼ିଆ କରି କଷିବ, ଝୋଳଟା ଟିକେ ସେତେ ଟେଷ୍ଟ ଲାଗିବ। ତ ଏବେ ମସଲା ପଡ଼ିସାରିଛି, ତାକୁ ଗୋଟେ ମିନିଟ୍ରେ ଖାଲି ଟିକେ ଘାଣ୍ଟିଆ କଷିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ମସଲା କଷିବା ଯାଇକେ ଟିକେ ଅପେକ୍ଷା କରିବା। ତ ଏବେ ଆମର ମସଲା କଷା ପ୍ରାୟ ହେଇଗଲାଣି, 80% ହେଇଗଲାଣି, ଆଉ କେବଳ 20% ବାକି ଅଛି। ଟିକେ ମସଲା, ଆହ କି ବାସ୍ନା! ବାସ୍ନା ବି ଆରମ୍ଭ ହେଇଗଲାଣି ମସଲାର। ଆଉ ବର୍ତ୍ତମାନ ଆଉ 20% ଅଛି। ଆଉ ଟିକେ ଖାଲି କଷି ଲାଲ ନହେଲେ ଟିକେ ମସଲାଟା ଟିକେ ତରକାରୀଟା କଞ୍ଚାଳିଆ ଲାଗିବ। ତ ଏବେ ମସଲାଟା ଆଉ ଟିକେ ହେଲା ପରେ ତାପରେ ରେଡ଼ି ହେଇଯିବ। ତାପରେ ମସଲା ମସଲି ପଡ଼ି ତାପରେ ମଟନ୍ଟା ରେଡ଼ି ହେଇକିରି ଅଛି ବର୍ତ୍ତମାନ। ତେଣୁ ମଟନ୍ଟା ରଖା ହେଇଛି, ମସଲା, ତେଲ, ହଳଦୀ ଗୋଳା ହେଇକି ରଖା ହେଇଛି, ମ୍ୟାରିନେଟ୍ କରାହେଇକି ରଖାହେଇଛି। ତ ସେଇଟା ହେଇସାରିଲା ପରେ ସେଇଟା ବାହାରିବ, ପଡ଼ିବ ତା ଦେହରେ। ତ ତାପରେ ଦେଖନ୍ତୁ, ମସଲା ଆଉ ଟିକେ ସମୟ ହେଇଯାଉ। ତ ଏବେ ଆମର ମସଲା ପୁରା କଷି ହେଇଯାଇଛି। ଆପଣମାନେ ଦେଖୁଥିବେ, ପୁରା ଲାଲ ହେଇଗଲାଣି ମସଲା। ତ ଏବେ ତା ଦେହରେ ଟିକେ ଆମେ କ'ଣ କରିବା, ତାର ସ୍ମେଲ୍ ଆସିବା ପାଇଁ ଟିକେ ମିଟ୍ ମସଲା ପକାଇବା। ମିଟ୍ ମସଲାର ବାସ୍ନା ଟିକେ ଆସିବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମସଲା କଷି ହେଇଗଲାଣି। ତାପରେ ମୁଁ ମିଟ୍ ମସଲା ପକାଇଦେଲି। ତାପରେ ବର୍ତ୍ତମାନ ମସଲାଟା ଟିକେ, ମିଟ୍ ମସଲାଟା ଟିକେ ତା ଦେହରେ ଜାରି ହେଇଗଲା ପରେ ତାପରେ ବର୍ତ୍ତମାନ ମଟନ୍ ପଡ଼ିବ। ତ ଏବେ ଆପଣ ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆମର ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ମସଲାରେ ବର୍ତ୍ତମାନ ମଟନ୍ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆମର ମସଲାରେ ପଡ଼ିଗଲା। ତାପରେ ଟିକେ ବର୍ତ୍ତମାନ ମଟନ୍ ଆଉ ମସଲା ଦୁଇଟା ଯାକ ବର୍ତ୍ତମାନ କଷି ହେବା ନିହାତି ଦରକାର, କାରଣ ଯେତେ ଭଲରେ କଷି ହେବ ମଟନ୍ଟା, ସେତେ ଟେଷ୍ଟ ଲାଗିବ। ଆଉ ବହୁତ ଲୋକ ଅଛନ୍ତି, ତାକୁ ମଟନ୍ଟାକୁ ଆଗ ସିଝେଇ ଦିଅନ୍ତି। ସିଝେଇ ଦେଲେ ମଟନ୍ଟାର ସ୍ମେଲ୍ ଗୋଟେ ଆସିଯାଏ। ସେଥିପାଇଁ ମଟନ୍ଟା ହେଉ କି ଚିକେନଟା ହେଉ, ଆପଣମାନେ ଆଗ ତାକୁ ମସଲାରେ କଷିବେ, ତେଣୁ ତାପରେ ଯାଇକିରି ତା'ର ବାସ୍ନାଟା ଆସିବ। ମଟନ୍ଟା ସିଝେଇ ଦେଲେ ସେ ଗୋଟେ କଞ୍ଚାଳିଆ ସ୍ମେଲ୍ ତା'ର ଆସିଯାଏ। ତେଣୁ ମଟନ୍ଟା ଆଗ ନ ସିଝେଇକିରି ଆଗ ତାକୁ ମସଲାରେ ଭଲକିରି କଷେଇକି ତାପରେ ପ୍ରେସର୍ ଦିଅନ୍ତୁ। ତ ଏବେ ବର୍ତ୍ତମାନ ଆମର ମସଲା ସାଙ୍ଗରେ ସେଇଟା ମିଶିଗଲା। ଏଇଖିଣି ତାକୁ 5-10 ମିନିଟ୍ ତାକୁ ଆମେ ଛାଡ଼ିଦେବା ଟିକେ କଷି ହେବା ପାଇଁ। ଟିକେ ସମୟ ତାକୁ ରଖିଦେବା। ତ ଚାଲନ୍ତୁ, ତାପରେ ଦେଖିବା କେତେ ସମୟ ଲାଗୁଛି ଆଉ କ'ଣ ହେଉଛି। ତ ଏବେ ଟିକେ ମଟନ୍ଟାକୁ ଟିକେ କଷିଲାଣି ନାହିଁ ଦେଖିବା, ଟିକେ ତାକୁ ଏପଟ ସେପଟ କରିବା। ବାସ୍ନା ବି ଟିକେ ଟିକେ ଆସିଲାଣି। ଟିକେ ମସଲାଟାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ସେ ତଳେ ଲାଗିଯିବ ମସଲା। ତେଣୁ ଟିକେ ଗୋଟେ ମିନିଟ୍ରେ ତାକୁ ଟିକେ ଆମେ ତାକୁ ଏପଟ ସେପଟ କରିବା, କଷିବା, ତାପରେ ଦେଖିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ମଟନ୍ଟା ପୁରା କଷିକିରି ଯେଉଁ ବାସ୍ନା ହେଉଛି, ଆପଣଙ୍କୁ ଆଉ କ'ଣ କହିବି, ଆପଣ ତ ଜାଣିପାରିବେନି ବାସ୍ନା। ଖାଲି କଲର୍ ଦେଖିକି ଜାଣନ୍ତୁ ମଟନ୍ଟା ବର୍ତ୍ତମାନ କେଉଁ ଭଳିଆ କଷା ହେଇଛି। ତେଣିକି କେମିତି ଲାଗିବ ସେଇଟା ମୁଁ ଜାଣିନି। ତ ସାର୍ଟିଫିକେଟ୍ ଦେବା ଲୋକ ସିଏ ବର୍ତ୍ତମାନ ଘରେ ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି।
ସେ ଆସିଯିବେ ଆଉ 10-15 ମିନିଟ୍ ପରେ। ବର୍ତ୍ତମାନ ସିଏ ସାର୍ଟିଫିକେଟ୍ ଖାଇସାରିଲେ ମୋତେ ଦେବେ। ସିଏ ଆପଣ ଜାଣିପାରୁଥିବେ ସେ କିଏ। ଆମ ଘରର ହେଉଛି ମେନ୍ ମେମ୍ବର ସିଏ। ତେଣୁ ସିଏ ବର୍ତ୍ତମାନ ଟ୍ୟୁସନ୍ ଯାଇଛି। ସିଏ ହେଉଛି ମୋ ଝିଅ। ସିଏ ଟିକେ କେଉଁଠି ହଳଦୀ କମ୍ ଥିବ କି ଲୁଣ କମ୍ ଥିବ, ସେ ସବୁ ଜାଣିପାରିବ। କହିବ, ବାପା, ଟିକେ ଲୁଣ କମ୍ ହେଇଯାଇଛି, ଟିକେ ରାଗ ଅଧିକା ହେଇଯାଇଛି, ଆଉ ଏଇଟା ଟିକେ ପଡ଼ିଥିଲେ ହେଇଥାନ୍ତା। ସିଏ ଖାଇବାରେ ତା'ର ଏକ ନମ୍ବର, ମାନେ ସବୁ ଟେଷ୍ଟ ସେ ସବୁ ଜାଣିଛି। ଆଉ ବର୍ତ୍ତମାନ ଯଦି ଆସିଯିବ, କଷା ହେଉଥିବ, ଜାଣିଯିବ ଯେ ସେ ବର୍ତ୍ତମାନ ମଟନ୍ ରନ୍ଧା ହେଉଛି ବୋଲି। ତ ବର୍ତ୍ତମାନ ସେ ଟ୍ୟୁସନ୍ ଯାଇଛି, ଆଉ ଟିକେ ପରେ ଆସିବ। ତ ଆମର ସେ ଆସିଲା ବେଳକୁ ଆମର ମଟନ୍ଟା କଷା ତରକାରୀ ହେଇଯାଇଥିବ। ଏବେ ପୁରା ମଟନ୍ଟା ପ୍ରାୟ 90% ହେଇଗଲାଣି। ତ ଆମେ ସେଇ 90%ରେ ଆମେ କ'ଣ କରିବା? ତା ଦେହରେ ଆଳୁ ପକାଇଦେବା। ଆଳୁ କଷି ହେଲା ଭିତରେ ମଟନ୍ଟା ବି ତା ଭିତରେ ଆଉ 10% ଯେଉଁ ଅଛି, ସେ ବି କଷି ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଆମେ ତା ଦେହରେ କ'ଣ କରିବା? ଆଳୁ ପକାଇଦେବା। ଆଉ ମଟନ୍ ତରକାରୀ ଟିକେ ଆଳୁ ନ ପଡ଼ିଲେ, ମଟନ୍ ତରକାରୀର ମେନ୍ ହେଉଛି ଆଳୁ ଝୋଳ। ଆଳୁ ଝୋଳ ଯଦି ଗିନାଏ ହେଇଗଲା, ମଟନ୍ ନଥାଉ, ଭାତଟା ଅଟୋମେଟିକ୍ ଉଠିଯିବ। ତ ଆଳୁ ଝୋଳର ହେଉଛି ଟେଷ୍ଟ। ତ ସେଇଥିପାଇଁ ମୁଁ ଟିକେ ଆଳୁ ଅଧିକା କାଟିକି ପକାଇ ଦେଇଛି। ଆଉ ତ ଚାଲନ୍ତୁ, ଏବେ ଆଳୁ ପକାଇଦେଲିଣି। ତ ଆଳୁ ତାପରେ ତାକୁ ଘାଣ୍ଟିବା। ତାକୁ ଟିକେ ସମୟ ତାପରେ ଘୋଡ଼େଇ ଦେବା, ଆଳୁଟା ତା ଦେହରେ କଷି ହେବ। ତ ଚାଲନ୍ତୁ, ଡେରି ନକରି ତାପରେ ଘାଣ୍ଟିବା। ତ ତା ଦେହରେ ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି ଆଳୁ ପକାଇକି। ସିଏ ବର୍ତ୍ତମାନ ମିନିମମ୍ 10 ମିନିଟ୍ ଖଣ୍ଡେ ବସିବ କମ୍ ଚୁଲାରେ। ତ ବସିଲେ ସେଥିରେ ମଟନ୍ଟା ବି ସିଝିଯିବ ଟିକେ ସମୟ, ଆଉ ଆଳୁଟା ବି ସିଝିଯିବ, ପ୍ଲସ୍ ଆଳୁଟା ବି ସେଥିରେ ମସଲାରେ କଷି ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଛି। ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା 10 ମିନିଟ୍ ଖଣ୍ଡେ। ନାଇଁ, ରେଷ୍ଟ କେଉଁଠି, ରେଷ୍ଟ ନାହିଁ। ବର୍ତ୍ତମାନ କାକୁଡ଼ି ସାଲାଡ଼ କରିବା। ତ ବର୍ତ୍ତମାନ କାକୁଡ଼ି ଅଧା କାଟିଛି ବର୍ତ୍ତମାନ। ତ କାକୁଡ଼ି ବର୍ତ୍ତମାନ କାଟିଛି, ସାଇଜ୍ କରି ରଖିଛି। ଆହୁରି କାକୁଡ଼ି ଅଛି କାଟିବା ପାଇଁ। ଗାଜର କଟା ହେବ। ସବୁ ଧୁଆ ଧୁଇ କରିକି ରେଡ଼ି କରିଥିଲି। ଗାଜର କଟା ହେବ, ଟମାଟୋ କଟା ହେବ। ତ ସେଇ 10 ମିନିଟ୍ ଭିତରେ ଆମେ ଗାଜର ଆଉ ଟମାଟୋ କାଟିଦେବା। ତ ଚାଲନ୍ତୁ, ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିଦେବା। ତାରି ଭିତରେ ସବୁ ରେଡ଼ି ହେଇଯାଇଥିବ। ତ ଏବେ ମୋର କାକୁଡ଼ି, ଟମାଟୋ, ଗାଜର କଟା ସରିଯାଇଛି। ତ ପିଆଜ ଖାଲି କଟା ହେବ। ଖାଇଲା ବେଳକୁ ପିଆଜଟା ଏବେ କାଟିଦେଲେ ଭଲ, ରଖିବାଟା ଭଲ ନୁହଁ ପିଆଜ କାଟିକି। ତ ପିଆଜଟା ଖାଇଲା ବେଳକୁ କଟା ହେବ। ଧନିଆ ପତ୍ର ବି କାଟିକି ଧୋଇକି ରଖିଛି। ତ ପାଗ ହେବ ଖାଇଲା ବେଳକୁ। ତ ବର୍ତ୍ତମାନ ଦେଖିବା, ଆଳୁଟା 10 ମିନିଟ୍ ହେଇଗଲାଣି। ଦେଖିବା ତାପରେ କ'ଣ ଘାଣ୍ଟିବା, ଦେଖିବା ହେଲାଣି କି ନାହିଁ। ତ ମଟନ୍ଟା ଏବେ ଟିକେ କଷି ହେଇନି, ଆଉ ଟିକେ 10 ମିନିଟ୍ ଲାଗିବ। ମୁଁ କମେଇ ଦେଇଥିଲି। ବର୍ତ୍ତମାନ ଆଳୁଟା ଟିକେ କଷି ହେଇଗଲାଣି। ଖାଲି ଟିକେ ମସଲାରୁ ଯେଉଁ ପାଣିଟା ବାହାରିଛି, ମଟନ୍ ଯେଉଁଟା ପାଣିଟା ବାହାରିଛି, ସେ ଆଳୁ ଦେହରେ ବାଜିକି ସେଇଟା କଷି ହେବ ଭଲରେ। ତ ଏବେ ଆଉ ଟିକେ 10-15 ମିନିଟ୍ ଲାଗିବ। ତ ମୁଁ ତାକୁ ବସେଇ ଦେଇଛି। ଏବେ ପୁରା ଝାଳରେ ମୁଁ ଗାଧେଇ ପଡ଼ିଲିଣି। ଖରା ଦିନ, ଆପଣ ଦେଖିପାରୁଥିବେ, ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି। ତ ଏବେ ମୁଁ ଟିକେ ରେଷ୍ଟ ନେଇଯିବା। ଏବେ କାକୁଡ଼ି ଫାକୁଡ଼ି ବି କଟା ସରିଲାଣି। ତ ଖାଇ ମଟନ୍ଟା ହେଇସାରିଲେ ତାପରେ ଭାତ ବସିବ। ଅରୁଆ ଭାତ ହେବ, 10 ମିନିଟ୍ରେ ହେବ। ତ ଏବେ ଟିକେ ରେଷ୍ଟ ନେଇଯିବା। ତାପରେ ଯାଉଛି, ଝିଅକୁ ବସେଇ ଦେଇକି ଯାଉଛି, ଝିଅକୁ ଆଣିବାକୁ ଯିବି। ତାପରେ ଦେଖିବା କ'ଣ ହେଉଛି। ଆର ଆରମ୍ଭ ହେଇଗଲା, ଆର ଖେଳ ଆରମ୍ଭ ହେଇଗଲା। ଇଏ କହିବ ଏଇଖିଣି ମୋ ସାଙ୍ଗେ ଖେଳ। ଦେଖନ୍ତୁ, ଖାଲି ତାର ଆଙ୍ଗୁଠି କାମୁଡ଼ିବ, ଦେଖିବ, ଇଏ କରିବ, କୋଳରେ ବସିବ। ମୁଁ କିଛି କହିନି, ମୁଁ ତୋତେ କିଛି କହିନି। ମୁଁ ମୋର ବସିଛି। ମୁଁ ତୋତେ ଦେଖେ। ହଁ, ଯାଉଛି ଯାଉଛି, କିଛି କହିନି। ହଁ, ସେ କଷି ହଉ। ବର୍ତ୍ତମାନ ତାର ଆରମ୍ଭ ହେଇଗଲା। ମୁଁ ଟିକେ ବସିବି, ଫ୍ୟାନ୍ରେ ବସିବି, ତାର ଆରମ୍ଭ ହେଇଗଲା ଏଇଖିଣି ଖେଳ। ସିଏ ଏଇଖିଣି ଖେଳିବ ଏଇଖିଣି ମୋ ସାଙ୍ଗରେ। ଆଉ ବସେଇଦେବ ମୋତେ? ସେ କ'ଣ ବସେଇଦେବ ମୋତେ? ତ ବସିଲା ମାନେ କହିବ ଖେଳ। ଦେଖ ମୋ ଧନଟା ଏଇଟା, ମୋ ଧନଟା। ଓ ମୋ ଧନ, ଓ ମୋ ଛୁନା ଏଇଟା ଆସିଲୁ। ଆଚ୍ଛା, ମୋ ଛୁନିଆଟା, ମୋ ଗେଲିଆଟା ଏଇଟା, ମୋ ଗେଲିଆ ଏଇଟା। ଦେଖିପାରୁଥିବେ, ଏଇଟା ମୋ ଗେଲିଆଟା। ଗଲି ପଇଲା, ଗଲି ପଡ଼ୁଛି, ଡେଇଁ ପଡ଼ୁଛି। ଏ ଗୋଲିଆଟା ଏଇଟା, ମୋ ଗୋଲିଆଟି। ଦେଖିଲି, ଅନେଇଦେଲି ଟିକେ, ଅନେଇଦେଲି। ଏବେ ଆମର ଆସିଯାଇଛନ୍ତି ମୋତେ ଯିଏ ସାର୍ଟିଫିକେଟ୍ ଦେବେ। ତ ଖାଇଲା ପରେ ସେ କହିବେ କେମିତି ହେଇଛି, କ'ଣ ଲାଗୁଛି।
କ'ଣ ଭଲ ହେଇଛି କି ଖରାପ ହେଇଛି। ତ ସିଏ କହିଲା ପରେ ତ ସାର୍ଟିଫିକେଟଟା ମୋତେ ମିଳିବ। ତ ଏତେ ଡେରି ଅପେକ୍ଷା କରିବାକୁ ପଡ଼ିବ ଟିକେ।
ନହେଲେ ମାମାଙ୍କୁ ମିଳିବ ଯେ, ତମେ ଯଦି ଭଲ କରିନଥିବ ମାମାଙ୍କୁ ମିଳିବ।
ଖାଇ ମାମାଙ୍କୁ ମିଳିବ। ତ ଖାଇବା ପାଇଁ ତ ସମୟ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ନା, ସାର୍ଟିଫିକେଟଟା ଠିକ୍ ଓକେ କି ଏବଂ କ'ଣ ମିଳୁଛି ଦେଖିବା ନା। ସାର୍ଟିଫିକେଟଟା ତ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହଁ।
ହଁ।
ଅପେକ୍ଷା କରିବା, ଆଉ କ'ଣ ଅଛି? କିଛି ନାହିଁ।
ଆମର ମଟନ୍ ତରକାରୀ ପ୍ରାୟ 99% ହେଇଗଲାଣି। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଝୋଳଟା କେମିତି ଦେଖାଯାଉଛି। ଝୋଳରୁ ଜାଣିପାରିବେ ଆପଣ ମଟନ୍ ତରକାରୀଟା କେମିତି ହେବ। ଟିକେ ଖାଲି ବର୍ତ୍ତମାନ ଗ୍ୟାସଟା ବାହାରିଗଲା ପରେ ବର୍ତ୍ତମାନ ତା ଦେହରେ ଗରମ ମସଲା ଟିକେ ଉପରେ ପଡ଼ିବ, ତାପରେ ଧନିଆ ପତ୍ର ପଡ଼ିବ, ତାପରେ ଆମର ରେସିପି ଓକେ। ତାପରେ ଦେଖିବା, ଜଣାପଡ଼ିବ ସାର୍ଟିଫିକେଟ୍ କ'ଣ, କେତେ ପରସେଣ୍ଟ ସାର୍ଟିଫିକେଟ୍ ମିଳୁଛି, ତାପରେ ଜଣାପଡ଼ିବ। ତ ଏବେ ଆମର ଫାଇନାଲି ସକାଳୁ ଯେଉଁ ପରିଶ୍ରମ ଚାଲିଥିଲା, ଏବେ ତା'ର ଅନ୍ତ ଘଟିଛି। ତ ଏବେ ଖାଇବାର ଟାଇମ୍ ଆସିଯାଇଛି। ତ ଏବେ ବଢ଼ାବଢ଼ି କରିବା। ତାପରେ ଆଗ ଯିଏ ସାର୍ଟିଫିକେଟ୍ ଦେବ, ଆପଣଙ୍କୁ କହିଥିଲି, ସେ ଆଗ କହିସାରିବ କେମିତି ଲାଗୁଛି, ଆଉ ସାର୍ଟିଫିକେଟ୍ ଦେଇସାରିଲେ ତାପରେ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନ କରିକି ମ୍ୟାଡ଼ାମଙ୍କୁ ଖାଇବାକୁ ଦେବା, ତାପରେ ପଚାରିବା କେମିତି ଲାଗୁଛି। ତ ଏବେ ମ୍ୟାଡ଼ାମକୁ ଆମର ଖାଇବା ବଢ଼ା ସରିଛି, ସିଏ ବର୍ତ୍ତମାନ ଷ୍ଟାର୍ଟ କରିବେ। ଆପଣମାନେ ଦେଖନ୍ତୁ, ସେ ଝୋଳ ଟିକେ ନାକୁ ବର୍ତ୍ତମାନ ଚାଖିଲେ ମ୍ୟାଡ଼ାମ, ସେଠୁ ଭିତରକୁ ନେଲେ, ମନ ଭିତରେ ସେଠୁ ଭାବିଲେ କ'ଣ ଲାଗୁଛି କ'ଣ ନାହିଁ, କ'ଣ ଲାଗୁଛି କ'ଣ ନାହିଁ ଟିକେ ଭାବିଲେ। ଆଉ ଥରେ ଜଣାପଡ଼ିଲାନି ବୋଲି ଆଉ ଥରେ ନେଲେ। ଦେଖନ୍ତୁ ମ୍ୟାଡ଼ାମ, କେମିତି ଲାଗୁଛି ତରକାରୀ? ଟିକେ ଟିକେ ଦର୍ଶକମାନେ ଯେଉଁ ଦେଖୁଛନ୍ତି ତାଙ୍କୁ ଟିକେ କୁହନ୍ତୁ, ଟିକେ ପାଟିରେ ଖୋଲିକି କୁହନ୍ତୁ କେମିତି ଲାଗୁଛି।
ବଢ଼ିଆ ଲାଗୁଛି। ଏମିତିକା ମଟନ୍ ମୁଁ କେବେ ବି ଖାଇନଥିଲି, ଏତେ ଟେଷ୍ଟ, ଆহ, ବଢ଼ିଆ ଲାଗୁଛି।
ଯାହା ହଉ, ଆଉ ବର୍ତ୍ତମାନ ଆଉ କିଛି ମୋର କହିବାର ନାହିଁ, କାହାକୁ ପଚାରିବାର ନାହିଁ।
Super hit.
ତ ମୋତେ ବର୍ତ୍ତମାନ ସାର୍ଟିଫିକେଟ୍ ମିଳିସାରିଛି, ଆପଣମାନେ ଶୁଣିପାରିଥିବେ। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଖାଇକିରି ବର୍ତ୍ତମାନ କ'ଣ କହିଲେ। ଆଉ ମ୍ୟାଡ଼ାମ୍, ମଟନ୍ଟା ସିଝିଛି ନା ଟିକେ ଦେଖୁନାହାନ୍ତି।
ଆଜ୍ଞା।
ତ ତେଣୁ ବର୍ତ୍ତମାନ ମ୍ୟାଡ଼ାମ୍ ଖାଇକିରି କହିଛନ୍ତି ବଢ଼ିଆ ଲାଗୁଛି, ଏମିତି ମଟନ୍ କେବେ ବି ଖାଇନଥିଲେ। ତ ଆଜି ବାସ୍ନାଟା ବି ବହୁତ ବଢ଼ିଆ ହେଉଥିଲା। ସିଝିଛି ମ୍ୟାଡ଼ାମ୍, ସିଝିଛି?
ଭଲ ସିଝି।
ତ ଦର୍ଶକମାନଙ୍କୁ ଆମ କ'ଣ କହିବେ ଆପଣ?
କି ମୋ ବାପାଙ୍କ ହାତ ରୋଷେଇ ଆପଣ ଯଦି ଖାଇଲେ ପାଟିରୁ ଛାଡ଼ିବ, ଖାଇ ଚାଲିଥିବେ, ଖାଇ ଚାଲିଥିବେ।
ତ ଏବେ ଡେରି ନକରି ଆମେ ବି ଖାଇବା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଆମର କ'ଣ ଆଜି ହେଇଛି: ଅରୁଆ ଭାତ, ତା ସାଙ୍ଗରେ ମଟନ୍ ତରକାରୀ, କାକୁଡ଼ି ସାଲାଡ଼, ପାମ୍ପଡ଼। ତ ଏବେ ଆମେ ଡେରି ନକରି, ଟାଇମ୍ ହେଇଗଲାଣି, ଆଉ ଅପେକ୍ଷା ନକରି ତ ବର୍ତ୍ତମାନ ଟିକେ ଭାତ ଟିକେ ଭଲ କି ନାଦିଦେବା ଦୁଇଟା, ତାପରେ ଶୋଇବା। ତ ଆଜି ମୁଁ ରୋଷେଇ କଲି, ଆପଣମାନଙ୍କୁ ଫାଷ୍ଟରୁ କହିଛି ମୁଁ ଆଜି ରୋଷେଇ କଲି। ତ ସବୁବେଳେ ସ୍ତ୍ରୀ ଲୋକମାନେ କୁହନ୍ତି ଆମେ ଆଜି ରୋଷେଇ କରୁଛୁ, ରୋଷେଇ କରୁଛୁ, ରୋଷେଇ କରୁଛୁ। ଆମେ ସବୁବେଳେ କ'ଣ ମୋବାଇଲ ଧରିକି ଚିପୁଛ ସବୁବେଳେ, ଏଟା କିଛି କାମଧନ୍ଦା ନାହିଁ, ରୋଷେଇ କରୁଛୁ। ତ ସବୁବେଳେ ଆମେ କହୁ। ତ ଆଜି ମୁଁ ରୋଷେଇ କରିଛି। ଆପଣମାନେ ତ ଭାରି କଷ୍ଟ, ରୋଷେଇ କରିବାଟା ଭାରି କଷ୍ଟ। ଆଉ ସ୍ତ୍ରୀ ଲୋକମାନେ ରୋଷେଇ ଯେଉଁ କରନ୍ତି, ଆମେ ତାଙ୍କୁ ଥଟ୍ଟା ଖେଳୁ ଯେ କ'ଣ ରୋଷେଇ ଦୁଇଟା କରୁଛ, କ'ଣ କରୁଛ? ତ ସେଇଟା ହେଉଛି ମେନ୍ ଜିନିଷ, ରୋଷେଇ କରିବାଟା ହେଉଛି ମେନ୍ ଜିନିଷ। ତ ସେମାନେ ରୋଷେଇ କରନ୍ତି ଆଉ ବହୁତ କଷ୍ଟ କରନ୍ତି ବୋଲି ଭାବୁଛ ଏମିତି କହିବି ବୋଲିକି? ନାଇଁ ନାଇଁ, ରୋଷେଇ କରିବାଟା ଜମା ବି କଷ୍ଟ ନୁହଁ। ମୁଁ ଆଜି ଆପଣଙ୍କୁ କରିକି ଦେଖେଇଲି ରୋଷେଇ କରେଇକି। ତ ମୁଁ ଜମା ବି ଏମିତି କହିବିନି। ତେଣୁ ସେମାନେ ଭାବୁଥିବେ ମୁଁ ଏମିତି କହିବି ବୋଲି ରୋଷେଇ କରିବାଟା ଭାରି କଷ୍ଟ। ନାଇଁ, ରୋଷେଇ କରିବାଟା ମୁଁ ରୋଷେଇ କଲି ବହୁତ ସହଜରେ। ଜଣେ ଆଉ ଜଣେ ଭାଇ ଆସିଯାଇଛନ୍ତି, ଦେଖନ୍ତୁ, ମଟନ୍ ନାଁ କହିଲି ବୋଲି ଖରାରେ ଦୌଡ଼ିକି ଆସିଛନ୍ତି ମଟନ୍ ଖାଇବା ପାଇଁ। କେମିତି ଆଜି ହେଇଛି ରୋଷେଇ ଖାଇ ଫାଷ୍ଟ ଟାଇମ୍ ଖାଇବେ ନା ମୋ ହାତ ରନ୍ଧା, ସେଥିପାଇଁ ଖରାବେଳେ ଦୌଡ଼ିକିରି ଆସିଛନ୍ତି ଆଜି ମଟନ୍ ଖାଇବା ପାଇଁ। ଟିକେ ମଟନ୍ ଖାଇବେ, ତାପରେ କ'ଣ କହୁଛନ୍ତି ଦେଖିବା। ଆଉ ସାର୍ଟିଫିକେଟ୍ ତ ମିଳିସାରିଛି, ଆଉ ବର୍ତ୍ତମାନ ତ ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ଏବେ ଡେରି ନ କରିକି ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ।